ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to Day with Soumya। ଏଇଟା ମୁଇଁ ବ୍ରେକଫାଷ୍ଟ କରୁଥିଲି, ସଣ୍ଡେ ଦିନର ଭିଡ଼ିଓ ଏଇଟା। ଆକ୍ଚୁଆଲି ମୋତେ 6-7 ଦିନରୁ ମୋର ଦେହ ବହୁତ ଖରାପ ଅଛେ, ତ ମୁଇଁ ବିଲକୁଲ ବି ଭିଡ଼ିଓ ବନେଇ ନି ପାରବାର୍। ସଣ୍ଡେର କିଛି କ୍ଲିପ୍ସ ପଡ଼ିଥିଲା, ଭାବିଲି ହେଟାକେ ଏଡ଼ିଟ୍ କରିକିନା ପୋଷ୍ଟ କରିଦେସି। ଆକ୍ଚୁଆଲି ସଣ୍ଡେ ତକ୍ ବି ମୋର ଦେହ ଅଲରେଡ଼ି ଖରାପ ହେଇ ସାରିଥିଲା ନା, ତ ବହୁତ ହି ଛୋଟ ଛୋଟ କିଛିଟା କ୍ଲିପ୍ସ ନେଇଛେ ମୁଇଁ। ତ ଏସବୁ ଯେନ୍ ବ୍ରେକଫାଷ୍ଟ ଆପଣମାନେ ଦେଖୁଛନ୍, ମୁଇଁ ଖାଲି ନେଇକିନା ଆସିଥିଲି, ବାକି କିଛି ଖାଇ ନି ପାରିଲି। ମୋତେ କିଛି ଖାଇବା ଲାଗି ଇଚ୍ଛା ନି ଲାଗବାର୍, ଭୋକ ପୁରା ମରିଯାଇଛେ, ପୁରା ମୋର ଅବସ୍ଥା ଖରାପ ହେଇଗଲାନ 6-7 ଦିନରୁ, ମୋର ଭଏସ୍ରୁ ଜାଣିପାରୁଥିବେ। ଆଉ ଫାଇନାଲି ମୁଇଁ ସଣ୍ଡେ ଦିନ 3 ଦିନ ପରେ ଟିକେ ଗାଧିଥିଲି, କାହିଁକି ମୋତେ ବହୁତ ଜୋର ଫିଭର ଥିଲା। ମୁଇଁ ନି ଗାଧୁଥାଇ, ମୋତେ ଗାଧବା ଲାଗି ମନା ଥିଲା। ମୁଇଁ ପୁରା ଭୋକ ହିଁ ଉଡ଼ି ଯାଇଛେ, ମୋତେ ବିଲକୁଲ ଖାଇବା ଲାଗି ଇଚ୍ଛା ନି ଲାଗବାର୍। ତ ମୁଇଁ ଗାଧିକିନା ଆସିଲା ପରେ ବି ମୁଇଁ ଲଞ୍ଚ ନି କରି ଏନ୍ତେ ହିଁ ରହିଲି। ଡାଇରେକ୍ଟ ଇଟା ସନ୍ଧ୍ୟାର କ୍ଲିପ୍ସ। ଏଇନା ଦାଦି ଦେଖୁନ୍ ହାଇ ମାରୁଛନ୍ ବସିକି, ବାପା ବି ଝୁମରୁଛନ୍ ଶୋଇକି ଉଠିକିନା। ତ ଆମେ ସମସ୍ତେ ଏଇଟା ଡ୍ରଇଂ ରୁମ୍ରେ ବସିଥିଲୁ ଆଉ ବର୍ଷା ବହୁତ ଭୟାନକ ହେଉଥିଲା, ତ ଆମ ଘରେ ହେଥିଲାଗି ପକୁଡ଼ି ବନିଥିଲା ଆଉ ଟିକେ କାଢ଼ା ବନିଥିଲା। ତ ମୋର୍ ଭଏସ୍ ଲାଗି ବି ଭଲ୍ ଏ, ମୋ ତଣ୍ଟି ପୁରା ଦରଦ ହେଉଥିଲା ଥଣ୍ଡାରୁ। ତ ଇନୁ ଆମେ କାଢ଼ା ଆଉ ପକୁଡ଼ି ଟିକେ ସ୍ନାକ୍ସ କରିଥିଲୁ। ମୋର୍ ମା'କେ ଆକ୍ଚୁଆଲି ମୁଢ଼ି ସାଙ୍ଗେ ପକୁଡ଼ି ବହୁତ ଭଲ ଲାଗ୍ସି, ତ ଯେତେବେଳେ ପକୁଡ଼ି ବନିଥିଲା ତ ସେ ମୁଢ଼ି ଆନି ପକାଲେ ଆଉ ତାଙ୍କର ଦେଖା ଦେଖି ଦାଦି ଆଉ ବାପା ବି ମୁଢ଼ି ନେଇଯାଇଥିଲେ। ଏମିତି ହିଁ ହେଇଥିଲା ଆମର ସ୍ନାକ୍ସ। ଆଉ ରାତି ଡିନର୍ରେ ସମସ୍ତେ ଡିନର୍ କରିଥିଲେ ରୁଟି। ବାକି ମୋତେ ବିଲକୁଲ ଇଚ୍ଛା ନି ଲାଗୁଥିଲା, ମୋତେ କିଛି ଗୋଟେ ପୁରା ଚଟପଟା ସ୍ପାଇସି ବାଲା ଖାଇବା ଲାଗି ଇଚ୍ଛା ହେଉଥିଲା। ଆଉ ମୋତେ ବେଶୀ ମେହନତ କରବାର୍ ଲାଗି ବି ଭଲ ନି ଲାଗୁଥାଏ, ମୋର ଦେହ ହେନ୍ତି ୱିକ୍ ଅଛେ। ତ ମୁଇଁ ଭାବିଲି ଟିକେ ମ୍ୟାଗି ବନାସି। ତ ଦେଖୁନ୍, ମୁଇଁ ଏନ୍ତା ମ୍ୟାଗି ବନାସି ସ୍ପାଇସି ବାଲା। ଏଇନେ ବହୁତ ସାରା ସୋରଷୋ ତେଲ ନେଇଯାଇଛେ ଆଉ ପିଆଜ କାଟିକିନା ନେଇଯାଇଛେ, ଗ୍ରୀନ୍ ଚିଲି ତିନି ଚାରିଟା କାଟିକିନା ନେଇଯାଇଛେ। ହେଟା ଆକ୍ଚୁଆଲି ଦିଶବାର ନି, ପିଆଜ ସାଙ୍ଗେ ମିଶି ଯାଇଛେ। ଏଖେନ୍ ମୁଇଁ ସବୁକେ ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କରିକିନା ଭାଜିଦେବି। ପିଆଜ ଭାଜି ହେଇଗଲା ପରେ ମୁଇଁ ଏଥିରେ ଟମାଟୋ ପକେଇଦେବି, ତାପରେ ସଲ୍ଟ, ଟିକେ ହଳଦୀ ଆଡ଼୍ କରିଦେବି ଆଉ ତାପରେ ଟମାଟୋଟାକେ ଟିକେ ସିଝବାର୍ ଲାଗି ଛାଡ଼ିଦେବି। ସିଝିଗଲା ପରେ ମୁଇଁ ଗରମ ପାନି ଦେଇଦେବି ଏଥିରେ। ଆକ୍ଚୁଆଲି ମୋତେ ଏତ୍କି ଜୋର କ୍ରେଭିଂ ହଉଛେ, ଭୋକ ବିଲକୁଲ ବି ନି ଲାଗବାର୍, କିନ୍ତୁ କିଛି ସ୍ପାଇସି ଆଉ ଚଟପଟା ଖାଇବା ଲାଗି ମୋତେ ଏତେ ଜୋର କ୍ରେଭିଂ ହଉଛେ ଯେ ମୋର ଆଉ ପେସେନ୍ସ ନି ଥାଇ କି ମୁଇଁ ୱେଟ୍ କରିବି ଥଣ୍ଡା ପାନି ଦେଇକିନା ତାକେ ଫୁଟାବାର୍ ଲାଗି। ତ ସିଧା ମୁଇଁ ଏଥିରେ ଗରମ ପାନି ଦେଇକି ଫଟାଫଟ ସେ ପୁରା ମୋର ମ୍ୟାଗି ବନେଇଥିଲି। ହେଟା ବି ମୋର୍ ମୁହଁକେ ଭଲ୍ ନି ଲାଗଲା ଖାଇବାର୍ ଲାଗି, ବାକି ଫିର୍ ବି ଗୋଟେ ମୋର୍ ବ୍ରେନ୍ ଜାନୁଥିଲା କମ୍ ସେ କମ୍ କି ମୁଇଁ କିଛି ଟେଷ୍ଟି ଖାନା ଖାଉଛେ କହିକିନା। ଯେବେ ବି ମୋତେ ଫିଭର୍ ହେସି ନା, ତ ସବୁଥର କିଛି ନା କିଛି ଏନ୍ତା ଏନ୍ତା ଅଜୀବ ଅଜୀବ ଖାନା ମୋତେ ଖାଇବାର୍ ଲାଗି ଇଚ୍ଛା ହେସି, ଯେନ୍ଟା ମୁଇଁ କେବେ ନି ଖାଉଥିବି ନର୍ମାଲି। କ୍ୱାଣ୍ଟିଟି ଚାହେ ଯେତେ ବି ମୁଇଁ ଖାଇପାରେ ବି ୟା ନି, ବାକି କ୍ରେଭିଙ୍ଗସ୍ ତ ବହୁତ ଭୟଙ୍କର ହେସି। ଥରେ ତ ମୋତେ ମନେ ଅଛି, ଛୁଆ ବେଲେ ଥରେ ଏତ୍କି କମନ୍ ଜିନିଷ୍ ଲାଗି ମାନେ ମୁଇଁ କାନ୍ଦିଥିଲି। ମୋତେ ଆକ୍ଚୁଆଲି ଫିଭର୍ ହେଇଥିଲା ଆଉ ମୋର୍ ମା ବନେଇଥିଲେ ଲାଉ ସନ୍ତୁଳା, ଯେନ୍ଟାକି କେନ୍ସି ଛୁଆ ଖାଇବାର୍ ଲାଗି ପସନ୍ଦ ନି କରନ୍ ଲାଉ, ପପିତା ଏସବୁ ଜିନିଷ୍, ହେଟା ଫେର୍ ସନ୍ତୁଳା। ତ ମୋର୍ ଭାଇ ଆଉ ମା ବସିକିନା ଖାଉଥିଲେ, ମୁଇଁ ଶୁଇଥିଲି ବେଡ଼୍ରେ ଆଉ ମୋର୍ ପାଖକେ ସ୍ମେଲ୍ ଆସିଲା। ତ ମୁଁ ଦେଖିଲି ମାନେ ଲାଉ ସନ୍ତୁଳା ଖାଉଛନ୍। ମାନେ ଭାବୁନ୍, ମୁଇଁ ଲିଟରାଲି କାନ୍ଦିଥିଲି ବସିକିନା କି ମୋତେ ନି ଦେବାର୍ ତୁମେ ମାନେ ଆଉ ମୋର୍ ସାମ୍ନାରେ ବସିକି ଖାଉଛ। ଏବେ ଭାବିଲେ ମୋତେ ବହୁତ ହସା ଲାଗ୍ସି, ଗୋଟେ ସାଧାରଣ ସା ଜିନିଷ୍, ଗୋଟେ ଲାଉ ସନ୍ତୁଳା ଲାଗି ମୁଇଁ କାନ୍ଦିଥିଲି, ଯେନ୍ଟାକି ପୁରା ବହୁତ ବଡ଼ ଜିନିଷ୍ ଏ, ମୋତେ ନି ମିଲେ ଜୀବନ ଥି କେବେ, ଆଉ ଏମାନେ ବନେଇ ବନେଇ ଖାଇ ପକଉଛନ୍, ମୁଇଁ ଖାଇ ନି ପାରବାର୍ କହିକିନା। ଆପଣମାନଙ୍କର ସାଙ୍ଗେ ବି ଏନ୍ତା ହେସି କେଁ? ଚାଇଲ୍ଡହୁଡ଼ ମେମୋରିଜ୍ ଆକ୍ଚୁଆଲି ବହୁତ ହି ୟୁନିକ୍ ଆଉ ବହୁତ କ୍ୟୁଟ୍ ଥିସି ସମସ୍ତଙ୍କର। ତ ଇନେ ମୋର୍ ମ୍ୟାଗି ବନି ଯାଇଥିଲା। ଆଉ ଆମର୍ ଘରେ ଏଇଟା ପୁରା ରୁଲ୍ ଅଛେ ଆଉ ଏଇଟା ଜରୁରୀ ହେ କି ଚାହେ ଫାଷ୍ଟ ଫୁଡ଼୍ ଉପରେ ଯେତ୍କି ବି ଲେକ୍ଚର୍ ଦେଇ ଦଉନ୍, ବାକି ଯଦି ଘରେ ବନୁଛେ ମ୍ୟାଗି ୟା କିଛି ବି ଫାଷ୍ଟ ଫୁଡ଼୍ ୟା କିଛି ବି ବାହାର ଏନ୍ତା ଜିନିଷ୍, ଯେନ୍ ଜିନିଷ୍ ଲାଗି ସେମାନେ ଲେକ୍ଚର୍ ଦଉଥିବେ କି ଏଇଟା ଖାଇବାର ନି କଥା, ଏଇଟା ମଇଦା, ଏଇଟା ଏନ୍ତା ଏ ସେନ୍ତା ଏ, ଯଦି ବନଲା ବେଲେ ତ ଡେଫିନେଟଲି ଏଥିରେ ସମସ୍ତଙ୍କର ସେୟାର ଥିବା। ମୁଇଁ ଇଆଡ଼େ ଲଞ୍ଚ ନି କରି, ମୋତେ ଖାଇବାର୍ ଲାଗି ବହୁତ ଜୋର ଇଚ୍ଛା ହଉଛେ, ପ୍ଲସ୍ କିଛି ସ୍ପାଇସି ଖାଇବି ବୋଲିକିନା ମୋର୍ ମନଟା ପୁରା ଚାହୁଁଥିଲା ବେଲେ ମୋତେ ବିଲକୁଲ ବି ସେୟାର କରବାର୍ ଲାଗି ଇଚ୍ଛା ନି ଥାଇ, କିନ୍ତୁ ଘରେ ବନିଛେ ବେଲେ ତ ସେୟାର କରବାର୍ ଲାଗି ପଡ଼ବା। ହେଥିଲାଗି ମୁଇଁ ଦୁଇ ଦୁଇ ଚାମଚ ଦେଇଦେଲି ଭାବି ଆଉ ମା'କେ। ବାପା ଆଉ ଦାଦି ଖାଇସାରିଥିଲେ, ତ ସେମାନେ ନି ନେଲେ। ଆଉ ବସ୍ ମୁଇଁ ମୁଭି ଦେଖି ଦେଖିକିନା ମୋର୍ ମ୍ୟାଗି ଏନ୍ଜୟ କଲି। ଏନ୍ଜୟ କଲି ମିନ୍ସ ଏନ୍ତେ ହିଁ ବସ୍, ବାକି କିଛି ମୋତେ ଖାସ୍ ଜଣା ନି ପଡ଼ଲା ଟେଷ୍ଟ, ବାକି ମୋର୍ ବ୍ରେନ୍ ଜାନୁଥିଲା କି ହଁ, ମୁଇଁ ମ୍ୟାଗି ଖାଉଛେ କହିକିନା। ମ୍ୟାଗି ଗୋଟେ ଏନ୍ତା ଖାନା ଏ, ଗୋଟେ ଏନ୍ତା ଆଇଟମ୍ ଏ, ଯେନ୍ଟାକି ଛୁଆନୁ ବଡ଼ ସମସ୍ତଙ୍କୁ ଭଲ ଲାଗ୍ସି ଆଉ ତାର ଅଲ୍ଟରନେଟିଭ୍ ଆଜ ତକ୍ ଦୁନିଆରେ କିଛି ନି ଆବାରେ। ତାର ସାମ୍ନାରେ ସବୁ ଜିନିଷ ଫିକା ଏ, ତାର ଗୋଟେ ଅଲଗା ହିଁ ପୋଜିସନ୍ ଅଛେ ସମସ୍ତଙ୍କ ମନ ଥି। ତାର ପରଦିନ ମୁଇଁ ବିଲକୁଲ ବି ଭିଡ଼ିଓ ରେକର୍ଡ଼ ନି କରିଥାଇ। ସିଧା ଥର୍ସଡେ ଦିନ ଇଭିନିଂରେ ଯେତେବେଲେ ମୁଇଁ ସାଇ ମନ୍ଦିର ଯାଇଥିଲି, ହେନେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଥିଲି। ହେତ୍କି ବେଲକେ ମୁଁ ଟିକେ ଟିକେ ଭଲ୍ ହେଇ ଆସିଥିଲି ନ। ଆଉ ବସ୍ ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେଁ। ଫେର୍ ଚେଷ୍ଟା କରବି ବହୁତ ଜଲ୍ଦି ରେଗୁଲାର ଭିଡ଼ିଓ ଆନବାର୍ ଲାଗି। ତବ ତକ ଲାଗି see you, love you all, take care, bye। Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching।
सच्चे मन से, सच्चे लगन से, सच्चे मन से।